ଭାଇ ନମସ୍କାର, welcome to my YouTube channel Odia ପୁଅ ରମେଶ। ଆଜି ହେଉଛି କାଳିଆର ଜନ୍ମଦିନ। କାଳିଆ ଏଠି ମନ୍ଦିରରେ ଆସି ବସିଯାଇଛି। Happy birthday କାଳିଆ। ଆରେ ଧନ୍ୟବାଦ ତ କୁହ, କିଛି କହୁନ। ତାର ଆଜି ଜନ୍ମଦିନ ଆଉ କେକ୍ କଟାକଟି ହେବ ବାହାରେ, କିନ୍ତୁ ପ୍ରବଳ ବର୍ଷା ହେଉଛି। କ'ଣ ସବୁ ଆଜି ଆଇଟମ୍ ହେବ, କ'ଣ କାଳିଆ ପାଇଁ ପ୍ରିପାରେସନ୍ ହେଉଛି, ଆପଣମାନଙ୍କୁ ଦେଖେଇବି ଆଉ ସେୟାର କରିବି। ଭିଡ଼ିଓକୁ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। ଆପଣ ମୋ ଭିଡ଼ିଓ ମୋତେ ଯଦି ଭଲ ପାଉଛନ୍ତି, କାଳିଆକୁ ଯଦି ଭଲ ପାଉଥାନ୍ତି, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ନିଅନ୍ତୁ। କାଳିଆ ଜନ୍ମଦିନ ପାଇଁ ଆମର ସବୁ ପ୍ରସ୍ତୁତି ଚାଲିଛି। କ୍ୟାପ୍ସିକମ୍ ଭାତ ରନ୍ଧା ହେଉଛି, କ୍ୟାପ୍ସିକମ୍ କଟା ହେଇଯାଇଛି, ପନିର କଟା ହେଇକି ରଖାଯାଇଛି।
ରାତି ପାଇଁ ଏକାଥରେ ରୋଷେଇ କରୁଛୁ? ମାନେ ତମେ ଚାରି ଜଣ ଗୋଟେ କିଲେ।
କାଳୁ ଜନ୍ମଦିନର ଖାଦ୍ୟ ସବୁ ଖିଆଯାଉଛି।
ପାମ୍ପଡ଼ ଦେଲା ବହେ ଖାଇସାରିଲାଣି, ଦିଟା ଅଛି।
କେମିତି ଲାଗୁଛି କୁହ?
ପାମ୍ପଡ଼ ସୁପର।
ଆଉ ପନିର?
ଆଉ ପନିର ସୁପର। ଏଇଟା କ'ଣ କରୁଛୁ?
ଚିଲି ପନିର, ଡାଲ।
ଡାଲ।
ମୋର ଏଇଟା ଖାଦ୍ୟ ଥୁଆ ହେଇଛି, ପନିର, ପାମ୍ପଡ଼ ଆଉ ଡାଲି। ପ୍ଲେନ୍ ଡାଲି ନୁହଁ, ଇଏ ଗୋଟେ ପୁରୀ ଡାଲି।
ଆଉ ଚିଲି ମସରୁମ ହେଇଥିଲା, ସବୁ ଡାଳି ହେଇଗଲା, ଆଉ ଖାଇହେଲାନି।
ଗିଳି ପକା, ଗିଳି ପକା। ଏଠି ଗୋଟେ ପିଲା ଆସିନି, ତା ପାଇଁ ଖାଇବା ଥୁଆ ହେଇଯାଇଛି। ଆମେ ଆମର ଖାଇଯାଉଛୁ ଆଉ ଖାଇଦେବା। ଖାଇସାରିଲା ପରେ ଯାହା କଥାବାର୍ତ୍ତା, ଖାଇଲା ବେଳେ କଥା କୁହନ୍ତିନି। ବାର୍ଥଡେରେ ଆମେ ତ ସକାଳେ ଯାହା ଖାଇଥିଲୁ ପନିର ଆଉ ଡାଲମା ଆଉ ଅରୁଆ ଭାତ, କିନ୍ତୁ ଏବେ ହେଉଛି ପରଟା। ଆଉ ଯିଏ ଜନ୍ମଦିନ ଯାହାର, ସିଏ ସମସ୍ତଙ୍କୁ କରିକି ଖୁଆଉଛି। ଏତେ ଗୁଡ଼ିଏ ପରଟା ସେ ସମସ୍ତଙ୍କ ପାଇଁ କରିବ। ଆରେ ଘିଅ ଟିକେ ମାରୁନ।
ଘିଅଟା ସେଥିରେ ହବ ନା?
ହେଲେ ବି ଘିଅ ଟିକେ ମରା ହେବ ନା। ଆଉ ଏ ପରଟା ତିଆରି କରୁଛି। ଆଉ ଆମର କ'ଣ ହେଉଛି ଆଜି ଦେଖାଉଛି ଆପଣମାନଙ୍କୁ। ସିମେଇ ଥୁଆ ହେଇଛି, ସିମେଇ କ୍ଷୀରି ହେବ ଆମ ଚାରି ଜଣଙ୍କ ପାଇଁ। ଏ ସିମେଇ ଥୁଆ ହେଇଛି, ସିମେଇ କ୍ଷୀରି। ଡାଲମା ଅଲରେଡ଼ି ହେଇସାରିଛି। ପରଟା, ଡାଲମା ଆଉ ସିମେଇ କ୍ଷୀରି। କାଜୁ, କିସମିସ୍ ଆଉ ଗୁଜୁରାତି ସବୁ ଆସିଯାଇଛି। ହେବ ଆଜି ଆମର ସିମେଇ କ୍ଷୀରି ଆଉ ପରଟା, ଡାଲମା। ଆମେ ଏଇଠି ବର୍ତ୍ତମାନ କାଳୁଙ୍କ ପାଇଁ କେକ୍ ନେଇ ଆସିଛୁ। ଆଉ କେକ୍କୁ ସଜେଇନୁ, ଏମିତି ଖାଲି ରଖିଦେଇଛୁ। ସମସ୍ତେ ଆସିଲେ ସଜଡ଼ା ହେବ। କେତେବେଳେ କେକ୍ କଟା ହେବ? ଆସିକି ହେଇଗଲାଣି 10:30, କିନ୍ତୁ ଆମର କାମ ସରିନି ବୋଲି କେକ୍ କଟା ହେଇପାରିନି। ଏବେ ପରଟା ଗୁଡ଼ା ନେଇକି ସେକିଦେବା। କାଳୁ ବାବୁଙ୍କୁ ଆଉ ଥାଳି ନେଇକି ଦେବାକୁ ପଡ଼ିବ ଏଠୁ ଗୋଟେ। ନିଅ, ଧର, ଏଥିରେ ରଖ। ଏବେ ଆମର ପରଟା ସେଖା ହେବ। ଘିଅ ସେ ପରଟା ସେକା ହେବନି, ତାକୁ କ'ଣ କହିବି? ଲଚ୍ଛା ପରଟା କର କି ଯେଉଁ ପରଟା କରୁଛ କର। ଏବେ ଟିକେ ଏଥିରେ ଆମେ ସାମାନ୍ୟତମ ଘିଅ ଦେବା, ସାମାନ୍ୟତମ ଘିଅ। ହେଲା ପରେ ଘିଅ ଢାଳିବି। କ'ଣ ହେଲା ପରେ ଘିଅ ଢାଳିବି? ପାଚିଲା ପରେ, ପାଚୁକି ଯାହା ହେବ। ଏବେ ଆମେ ପକେଇ ନେବା ଗୋଟେ ପରଟା। ଗୋଟେ ପଟ ହେଇଗଲାଣି, ଏବେ ପୁଣି ନେକ୍ସଟ ପଟ ଓଲଟେଇ ଦେବା। କେତେ ସୁନ୍ଦର ସୁନ୍ଦର ପରଟା ସବୁ ବନେଇଛି। ପରଟା ଗୁଡ଼ା ଫୁଲୁଛି, ଜାଣିନଥିଲି ପରଟା ଗୁଡ଼ା ଫୁଲେ ବୋଲି। ୱାଓ, ପରଟା ବି ଫୁଲିଲାଣି ଦେଖ।
ଆରେ, ୟାକୁ କୋଉଥିରେ ରଖିବା? ପରଟାକୁ ଥାଳି ରଖିବା। ପରଟା ହେଇଗଲା ଏବେ 2 ମିନିଟ୍ରେ। ପରଟା ଆହୁରି ଏତେ ଗୁଡ଼ିଏ ପରଟା ସବୁ, ସିମେଇ କ୍ଷୀରି କେତେବେଳେ ସବୁ ହବ? 10:30 ବାଜିଲାଣି, ପିଲା ଆସିବାକୁ ସମୟ ହେଉନି କାହାକୁ।
ଏ ଭାଇନାଙ୍କର ମାଚିସ୍ ଥାଉ।
ନାଇଁ, ମୁଁ ମୋର କାଲି ରାତିରେ ଆସି ମୋର ଗ୍ୟାସଟା ସରିଯାଇଛି, ତମ ଘର ବନ୍ଦ ହେଇଯାଇଥିଲା।
ଲଗେଇ ଦେଇ ଆସ, ଲଗେଇ ଦେଇ ଆସ ଗ୍ୟାସ।
ଏଠି ଗ୍ୟାସ।
ସମସ୍ତେ ବସିଗଲେ, ଏବେ ଜନ୍ମଦିନର କେକ୍ କଟା ହବ।
ଲାଗିବ।
ସେଇଟା କ୍ୟାପଟାକୁ ଖୋଲିକି ଦେଖୁଛନ୍ତି ଏଇଟା ନାଗିବ ନା ନାହିଁ।
ହଁ, ଏଇଟା ପୋତ ପୋତ ଏବେ।
ଆଉ ପୋତିରେ ଡିଆସିଲି ମାରିବ କେମିତି? ଡିଆସିଲି ତ ନାହିଁ।
ଆରେ, ଉପରେ ଉପରେ ଖୋଲା ହବ ନା।
ଆରେ, ସିଏ ଇଏ ହବ, ସେ ଇଏ ପଡିବନି ତ?
ପଡୁ, କଣ ଏଇଟା ନିଆଁ ତ, ଏଇଟା କଣ ଅଛି?
ତା ଉପରେ କଭରଟା କାଢିବାକୁ ପଡ଼ିବ ବୋଧେ।
ନାଇଁ।
ସେତିକି ଫଟୋ ଉଠା ହଉ। ରାତି 12ଟା ବାଜିଗଲେ ପୁଣି ଆଉ ଗୋଟେ ଦିନ ହେଇଯିବ, ମାନେ ବାସିରେ।
ବାସି ହେଇଯିବ।
ଯେମିତି
ପୁଣି ଆର ବର୍ଷ ଜନ୍ମ ହବ।
ଆଉ ଗୋଟେ ବର୍ଷ ପରେ ଜନ୍ମ ହେଇଯିବ ନହେଲେ।
ଆରେ, ଡିଆସିଲି କାଇଁ ମ କଣ ଯାଉନ କୁଆଡେ ଗୋଟେ ଗ୍ୟାସରୁ ଗୋଟେ ପେପର।
ହେଇଗଲା 11:30, ସମସ୍ତେ ଆସିଗଲେ କେକ୍ କଟିବା ପାଇଁ, କିନ୍ତୁ ବାର୍ଥଡେ ବୟ ଆସିନାହାନ୍ତି।
ଜନ୍ମ ହଉଛନ୍ତି।
ଜନ୍ମ ହଉଛନ୍ତି। ଆସିଗଲେ ଏବେ କାଳନ୍ଦୀ ମହାରାଜ କାଳିଆ ଦଳନ କରିବାକୁ।
ଆରେ ଲିଟେଇ, ଗୋଟେ କାଗଜରେ ଡିଆ ଲଗେଇ ନିଆ ଆଣିବ।
ମାନେ କେକ୍ କାଟିବାକୁ। କେକ୍ ଆସିକି ଥୁଆ ହେଇଗଲା, କିନ୍ତୁ ଆମର ଦିଆସିଲି ନାହିଁ। ଏବେ ଆମେ କାଟିବୁ କେମିତି ବୋଲି ଭାବୁଛୁ, ବିନା କ୍ୟାଣ୍ଡେଲ ଲଗେଇ, ବିନା କ୍ୟାଣ୍ଡେଲରେ।
ଇଏ ଗୋଟେ କାଗଜରେ ଲଗେଇକି ଆଣୁ।
ନେଇକି ଯା।
ଜନ୍ମଦିନ ତାର ଆଜି ଢେର କାମ କଲାଣି। ସେ ପରଟା ସବୁତକ ବେଲି ଦେଇଛି, ଆଉ ଲିଟୁ ବି କାମ କରୁଛି। ଆମର ଡାଲମା, ସିମେଇ କ୍ଷୀରି ସେ ସବୁ ବନେଇବାରେ ବ୍ୟସ୍ତ, ଏପର୍ଯ୍ୟନ୍ତ ଆସିନି।
ବର୍ଷାର ଓଦା।
ଆରେ, ଏଇଟା ତ ମଜା।
ଆମର ଏବେ ଦିଆସିଲି ଲାଗିବ।
ଚଳିବନି। ଏଇଟା ଲଗେଇକି ଆଣୁଛି।
ୱାନ୍ ବେକ୍ ସପ୍ରୁ କେକ୍ ଆଣିଥିଲୁ। କେତେ ଟଙ୍କା ପଡ଼ିଥିଲା କେକ୍ଟା କହିବେ ଆପଣ? ନାଇଁ, କୁହନି, ସେଟା ଲୋକ ଜାଣିଦେଲେ ପୁଣି ଅସୁବିଧା ହେଇଯିବ। ପୁଣି କିଣିଦେବେ ସବୁ ସେଇଠି ଯାଇକି।
Happy birthday.
ରହ ରହ, ରହିଯା ରହିଯା ରଘୁଆ।
ଓ ଲିଭିବ ପରା। ମୁଁ ଜଳିବ, ମୁଁ ଜଳିବ।
Happy birthday to you, happy birthday to you, happy birthday to you Kalia, happy birthday to you. କିଛି କହୁ।
ବାଡ଼ା, ଆଜି କେତେ ବର୍ଷ ହେଲା କାଳିଆ?
କେତେ ବର୍ଷ ହେଇଛି?
ସେତିକିଟା ବିଦା ବାଡ଼।
ବାଡ଼ା ବାଡ଼ା।
ଆୟୁଷ କମିଗଲା ରେ ପୁଅ ଗୋଟେ ଦିନ।
ଗୋଟେ ଦିନ ଏ ମନ
ଏ ସବୁ କାଳିଆ ଡୋନେରେ ଗୋଟେ ବର୍ଷ। କେକ୍ ଦେଖି ସବୁ ଲାଇଟ୍ ଝିଲ ଝିଲ କରୁଛନ୍ତି ଆସିକି।
ବୟୋଜ୍ୟେଷ୍ଠ ଆଉ ବୁଢ଼ା ଭିତରେ ଡିଫରେନ୍ସ ଅଛି।
ତାକୁ ଟିକେ କହିଦବ।
ଏ ଆମର ଯେ ବ୍ଲଗର, ସେ କେକ୍ ଖାଇବା ପାଇଁ ବ୍ୟାକୁଳ ହେଇ ଅଛନ୍ତି।
ସତରେ କେକ୍ଟା ବଢ଼ିଆ ଲାଗୁଛି। ମୁଁ ଟିକେ କହିଦିଏ ତାକୁ।
ଭାଇନା, ଗାଡି ଅଛି ତ ବାହାରେ?
ଖାଇଦିଅ, ଖାଇଦିଅ, ଖାଇଦିଅ।
କାହିଁକି ନଷ୍ଟ ନଷ୍ଟ କଲ କାହିଁକି ଦେଇଯା?
ୱେଷ୍ଟ କରନି।
ଚାଲ, ଏଇଠିକି ଯିବା ଭାଇନା, ଚାଲ ଏଇଠିକି ଯିବା, ଏଇ ଛକ ଟିକେ ଯିବା।
ତେଲ ନେଇ ଓଦା ହେଇକି ଚାଲି ଚାଲି ଯାଇକି ସିଗାରେଟ ଧରିକି ଆଇଯିବୁ।
ମୋ କ୍ୟାମେରା ନା ପେଣ୍ଟ ପିନ୍ଧି।
ଭାଇ, ତା ବୁବୁନା ଉଠେଇବ ଟିକେ ନା ମୁଁ।
ଖୋଲି ବେଟା, ଚାଲୁନ ଗାଡି ଚାଲ।
ଆରେ, ଫଟୋ ଉଠିଲା ଜାଗାରେ।
ଲିକ୍ ହେଇଗଲେ ଉଙ୍ଗୁଳି। ଆରେ, ଆମେ ଫଟୋ ଉଠେଇ ନଥାନ୍ତେ, କଣ ପଳେଇଲେ?
ଦଉନା ଦଉନା।
ମୋ ମୋବାଇଲ ବି ଦେ। ଇଏ ହେଉଛନ୍ତି କୁନୁ ମହାରାଜ, ଏବେ ଆମର ମୋ ବ୍ଲଗ ସମ୍ଭାଳିଥିଲେ।
ଇଏ କି ଯାଜପୁରରୁ ଆସିଛନ୍ତି ଏଠି କ୍ୟାମେରା।
କ୍ୟାମେରା ପର୍ସନ ଦଧି ସାହୁ ଘରଠୁ।
Market complex.
ଗରମ ପ୍ରବଳ ହେଲାଣି।
ଆଉ ଗୋଟେ ସବୁ ଦେଇଦେ, ଖାଇଦେବୁ।
ଆରେ, ଇଏ ଖାଇଲା, ମୋଡ଼ି ବଳିଲା, ଯାହାଠୁ ବଳିଆ କଥା ତାକୁ ବଳିଲାନି।
ଆଉ ଗୋଟେ କୁନୁ ଦେ, କୁନୁ।
ଏଇ ରହ, ଆମର ଖାଇବୁ ପରଟା, ସିମେଇ କ୍ଷୀରି ଯୋଉ।
ଆଗରୁ କହିବା କଥା, ମୁଁ ବେକାରଟାରେ କିଣିକି ଆଣିଲି।
ମୁଁ ଜାଣିଥିଲି ନା। ରହ, ଆମର ଯାହା ହେଇଛି ଖାଇକି ଦେବୁ, ଟିକେ ଖାଇଦେବୁ।
ସେତିକି ଭିଡ଼ିଓ ଯେତେ ଭିଡ଼ିଓ କରିବୁ।
ସିମେଇ କ୍ଷୀରି, ପରଟା ଆଉ ଡାଲମା। ଆମେ ଏବେ ବସିଗଲୁ ଖାଇବା ପାଇଁ। ଆରେ, ପାଣି ବୋଟଲ ଆସିନି।
ଏଇଟାରେ ଖାଇବ।
ଦାଦା।
ଯେତିକି ଡାଲମା ତମର।
କହିଲେ ଡାଲମା ଖାଇବିନି।
ଖାଇଲୁ ଆମେ ଏବେ।
କଣ ତା ତେଲ 2 ତେଲ।
ଏଇଟା ତମେ କରୁଛ କି ଉପରେ?